ରାତି ପାହିଲେ ଧାନ ବିଲରୁ ଖଳାକୁ ଆସିଥାନ୍ତା, ବର୍ଷକ ପାଇଁ ଆହାର ହୋଇଥାନ୍ତା। ହେଲେ ରାତି ପାହିଲା ବେଳକୁ ସବୁକିଛି ଛାରଖାର ହୋଇଯାଇଛି। କଳା କଳା ପାଉଁସରେ ଭର୍ତ୍ତି ହୋଇଥାଏ ବିଲ। କଚଡା ବାନ୍ଧିବେ କଣ, ବିଲରେ କାନ୍ଦି କାନ୍ଦି ଗଡ଼ିଗଲେ ଚାଷୀ। ବର୍ଷକର ମେହନତ ହରାଇଥିବା ଆଉ ଋଣ କରଜରେ ବୁଡ଼ି ରହିଥିବା ଚାଷୀଟା ବା ଆଉ କରିଥାନ୍ତା କଣ? ଶେଷରେ ମୁଠା ମୁଠା ପାଉଁଶ ଧରି ଛାତି ଫଟାଇ ଚିତ୍କାର କରୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକର ମାନ୍ତପୁର ଗାଁରେ। ଏହି ଗାଁର ଚାଷୀ ନରହରି ବିଶ୍ୱାଳ ସକାଳୁ ସକାଳୁ ବିଲକୁ ଧାନ କଚଡ଼ାକୁ ବାନ୍ଧିବାକୁ ଗଲାବେଳେ ଦେଖିଥିଲେ ଦୁଇଟି ବଡ଼ ବଡ଼ ବିଲର ଧାନ କଚଡ଼ା ହୁ ହୁ ହୋଇ ଜଳି ଉଠୁଛି। ଫଳରେ କ'ଣ କରିବେ କ'ଣ ନ କରିବେ ଭାବିଲା ବେଳକୁ ପାଖରେ ଗାଁ ଲୋକ ରୁଣ୍ଡ ହୋଇଯାଇଥାନ୍ତି। ହେଲେ ସେତେବେଳକୁ ସବୁକିଛି ଛାରଖାର ହୋଇଯାଇଥାଏ। ନରହରି ବିଶ୍ୱାଳ ଓ ପାଖ ଚାଷୀ ନରେନ୍ଦ୍ର ବିଶ୍ୱାଳଙ୍କର ମୋଟ ପ୍ରାୟ ଏକ ମାଣରୁ ଉର୍ଦ୍ଧ୍ୱ ଧାନ ବିଲ ପୋଡ଼ି ନଷ୍ଟ ହୋଇଯାଇଥାଏ। ତେବେ ଏହି ଘଟଣାରେ ସେହି ଗାଁର ବିଶ୍ୱମ୍ବର ନାଥ ଏଭଳି କାଣ୍ଡ ଭିଆଇଥିବା ନେଇ ନରହରି ବିଶ୍ୱାଳ ଅଭିଯୋଗ କରିଥିବା ବେଳେ ସେପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ବିଶ୍ୱମ୍ବର ନାଥ ବୋଲି ଜଣେ ବ୍ୟକ୍ତି, ସେ ଥିଲା ପାଖରେ, ଦୌଡ଼ିକି ପଳେଇଲା। ଆଉ ଜାଣିନୁ ସେତିକିବେଳେ ପୋଡ଼ିଛି ବୋଲି। ସେ ଘର ବି ଅନ୍ୟ ଲୋକଙ୍କର ନଗେଇ ଦେଇଥିଲା, ଜାଣିଲୁ। ଆଉ ସାର୍, ସେ ଥାନାରେ ଦେଇଛୁ, କିଛି ଶୁଣୁନାହାନ୍ତି ସେ ଆମ କଥା।
ଏତଲା ମଧ୍ୟ ରେଜିଷ୍ଟ୍ରେସନ ହେଇଛି, ପୋଲିସ ସେତେବେଳେ ପର୍ଯ୍ୟନ୍ତ ଆରେଷ୍ଟ କରିନାହିଁ। ସେ ସ୍ପଷ୍ଟ ଦିବାଲୋକରେ ବୁଲୁଛି ଏବଂ ଏଭଳିଆ ଅସାମାଜିକ ଲୋକକୁ ପୋଲିସ ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଏନେଇ ନରହରି ବିଶ୍ୱାଳ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।